ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସୋସିଆଲ ଷ୍ଟଡ଼ିଜ୍ର ପେଡ଼ାଗଜି ପଢ଼ୁଥିଲେ। ସେଥିରେ objective of teaching learning social studies complete କରିଦେଇଛେ ଏବଂ aims and objectives of teaching social studies ପଢ଼ିଦେଇଛେ। ଯଦି ଦେଖିନାହାନ୍ତି, ପ୍ରଥମେ ସେଇ ଭିଡ଼ିଓ ଦେଖିନିଅନ୍ତୁ। ଆଜି ଆଉ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। କ'ଣ ସେଇଟା ନା special objective of teaching learning social studies। Special ବା ସ୍ପେସିଫିକ୍ ଅବଜେକ୍ଟିଭ୍। ଆଚ୍ଛା, ଅବଜେକ୍ଟିଭ୍ ତ ଆମେ ପଢ଼ିଲେ ଯେତେବେଳେ aims and objectives of teaching studies ପଢ଼ିଲେ, ତାହେଲେ ଏଇ ସ୍ପେସିଫିକ୍ ଅବଜେକ୍ଟିଭ୍ ଜିନିଷଟି କ'ଣ? ସ୍ପେସିଫିକ୍ ଅବଜେକ୍ଟିଭ୍ ଅବଜେକ୍ଟିଭରୁ କିଛି ଡିଫରେଣ୍ଟ କି? ହଁ, ସେଇଟା ଗୋଟିଏ ଡିଫରେଣ୍ଟ ଜିନିଷ। ତାହେଲେ କ'ଣ ସେଇ ଡିଫରେନ୍ସ ନର୍ମାଲ ଅବଜେକ୍ଟିଭ୍ ବା ଜେନେରାଲ ଅବଜେକ୍ଟିଭ୍ ଆଉ ସ୍ପେସିଫିକ୍ ଅବଜେକ୍ଟିଭ୍ ଭିତରେ? ସାଧାରଣତଃ ଅବଜେକ୍ଟିଭ୍ ଦୁଇ ପ୍ରକାର ହେଇଥାଏ, ନର୍ମାଲ ବା ଜେନେରାଲ ଅବଜେକ୍ଟିଭ୍ ଆଉ ଗୋଟିଏ ସ୍ପେସିଫିକ୍ ଅବଜେକ୍ଟିଭ୍। ଜେନେରାଲ ଅବଜେକ୍ଟିଭ୍ ତା ନାଁରୁ ଜଣାପଡ଼ୁଛି, ଏଇଟା ଗୋଟେ ସାଧାରଣ ଉଦ୍ଦେଶ୍ୟ। ମାନେ ଯଦି ପିଲା ସୋସିଆଲ ସାଇନ୍ସ ପଢ଼ୁଛି, ତାହେଲେ କେଉଁ ସବୁ ସାଧାରଣ ଉଦ୍ଦେଶ୍ୟ ଗୁଡ଼ିକ ତା'ର ଫୁଲଫିଲ୍ ହେଉଛି, ଜେନେରାଲି କେଉଁ ଉଦ୍ଦେଶ୍ୟ ଗୁଡ଼ିକ ସିଏ ଫୁଲଫିଲ୍ କରୁଛି। କିନ୍ତୁ ଯଦି ଆମେ ସ୍ପେସିଫିକ୍ ଉଦ୍ଦେଶ୍ୟ ବିଷୟରେ ପଢ଼ିବା, ତାହେଲେ ସିଏ କିଛି ଗୋଟେ ସ୍ପେସିଫାଏ କରୁଛି, କିଛି ଗୋଟେ ମୁଖ୍ୟ ଜିନିଷକୁ ଇଣ୍ଡିକେଟ୍ କରୁଛି। ତାହେଲେ କ'ଣ ସେଇଟା ମୁଖ୍ୟ ଡିଫରେନ୍ସଟା ତା ଭିତରେ କ'ଣ? କିଛି ବେଶୀ ଡିଫରେନ୍ସ ନାହିଁ, ଗୋଟିଏ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଅଛି। ସେଇଟା ହେଲା ସ୍ପେସିଫିକ୍ ଇଭେଣ୍ଟସ୍ ଗୁଡ଼ିକ କ'ଣ ନା, ପ୍ରଥମେ ମୁଁ ଜେନେରାଲ ଅବଜେକ୍ଟିଭ୍ କହିଦେଉଛି ନା, general objective states what you expect to achieve. ତ ଜେନେରାଲ ଅବଜେକ୍ଟ କ'ଣ ଷ୍ଟେଟ୍ କରେ ନା ଆମେ ଏକ୍ସପେକ୍ଟ କରିବା, ଆମେ କ'ଣ ଆଶା କରିବା ଯେ ପିଲାଟି କେଉଁ ଉଦ୍ଦେଶ୍ୟ ସାଧିତ କରିବ ଯଦି ସୋସିଆଲ ଷ୍ଟଡ଼ିଜ୍ ପଢ଼ୁଛି। ଆଉ କ'ଣ? ଇନ୍ ଜେନେରାଲ ଟର୍ମସ୍, ମାନେ ସାଧାରଣ ଭାବରେ ସିଏ କେଉଁ ଉଦ୍ଦେଶ୍ୟ ଗୁଡ଼ିକ ଫୁଲଫିଲ୍ କରିବ। କିନ୍ତୁ ଯଦି ଆମେ ସ୍ପେସିଫିକ୍ ଅବଜେକ୍ଟିଭକୁ ଦେଖିବା ବା ଯାହାକୁ ବିଶିଷ୍ଟ ଉଦ୍ଦେଶ୍ୟ କୁହାଯାଏ, ସେଗୁଡ଼ିକ କ'ଣ ନା specific objective break down the general objective. ତାହେଲେ ଏଇଟା ଗୋଟିଏ ଡିଫରେଣ୍ଟ, ପୁରା ଡିଫରେଣ୍ଟ ଜିନିଷ ନୁହେଁ। ସିଏ ସେଇ ଜେନେରାଲ ଅବଜେକ୍ଟିଭକୁ ହିଁ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କରିଦେଇଥାଏ। କାହାକୁ? ଜେନେରାଲ ଅବଜେକ୍ଟିଭକୁ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କରେ। କାହିଁକି ଡିଭାଇଡ଼ କରେ? ଡିଭାଇଡ଼ କରିବା ଦ୍ୱାରା କ'ଣ ଲାଭ ହୁଏ କହୁଛି ନା, into smaller parts that systematically address various aspects of problem. ତାପରେ ତାକୁ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କଲା ପରେ ତାକୁ ସିଷ୍ଟମେଟିକାଲି ଆରେଞ୍ଜ କରାଯାଏ ଏବଂ ସେଇ ଆରେଞ୍ଜ କରିବା ଦ୍ୱାରା କ'ଣ ହେଇଥାଏ? ଡିଫରେଣ୍ଟ ଯେଉଁ ପ୍ରୋବ୍ଲେମ୍ ସିଏ ଫେସ୍ କରୁଥିଲା, ସେଇ ପ୍ରୋବ୍ଲେମକୁ ଓଭରକମ୍ କରିହୁଏ। ଓକେ, ତାହେଲେ ଇଏ ଥିଲା ସ୍ପେସିଫିକ୍ ଅବଜେକ୍ଟିଭ୍ ଆଉ ଜେନେରାଲ ଅବଜେକ୍ଟିଭ୍ ଭିତରେ ଡିଫରେନ୍ସ। ତାହେଲେ ଏଇ ସ୍ପେସିଫିକ୍ ଅବଜେକ୍ଟିଭ୍ ପିଲାର କେଉଁ ଉଦ୍ଦେଶ୍ୟ ଗୁଡ଼ିକ ସାଧିତ ହେବ, ତାକୁ ଜାଣିବା ପାଇଁ ମୁଖ୍ୟତଃ ଚାରୋଟି ଆସ୍ପେକ୍ଟ ଅଛି। Four aspects for specific objective ବା ଚାରୋଟି ମୁଖ୍ୟ ସ୍ୱରୂପ ରହିଛି। କ'ଣ କ'ଣ ସେଗୁଡ଼ା? ନମ୍ବର 1 ହେଉଛି ରିମେମ୍ବରିଂ, ମାନେ ମନେ ରଖିବା ଶକ୍ତି, ସ୍ମରଣ ଶକ୍ତି। ପିଲାଟି ଗୋଟିଏ ଜିନିଷ ପଢ଼ୁଛି, ଗୋଟିଏ ଚାପ୍ଟର ପଢ଼ୁଛି, ମାନେ ତା'ର ଯେତିକି ନଲେଜ ଥିଲା, ସେ ଯେତିକି ଜିନିଷ ଜାଣିଥିଲା, ଆଉ କିଛି ନୂଆ ଜିନିଷ ଆଡ଼୍ ହେଲା, କିଛି ନୂଆ ଜିନିଷ ସିଏ ମନେ ରଖିଲା, ସେଇଟା ହେଉଛି ରିମେମ୍ବରିଂ। ନେକ୍ସଟ ପଏଣ୍ଟ ଅଣ୍ଡରଷ୍ଟାଣ୍ଡିଂ, ମାନେ କେବଳ ଯେ ମନେ ରଖିବ ସେୟା ନୁହେଁ। ତାକୁ ଯେମିତି ପଣିକିଆ ଦେଇଦେଲେ ସେ ଘୋଷିକି ମନେ ରଖିଦେଲା, ତ ଏଠି ଘୋଷା କାମ କୁହା ହେଉନି। ସିଏ ମନେ କେତେବେଳେ ରଖିବ? ଯେତେବେଳେ ପିଲାଟି ତାକୁ ବୁଝିଥିବ, ତାକୁ ଆନାଲିସିସ୍ କରିଥିବ, ମାନେ ଜିନିଷଟା କ'ଣ ଯେତେବେଳେ ବୁଝିବ, ସେତେବେଳେ ଆସିଯିବ point number 2, understanding. Point 3 ବା ଥାର୍ଡ଼ ପଏଣ୍ଟ ହେଉଛି ଆପ୍ଲାଇଂ। କେବଳ ବହିରେ ଇନଫର୍ମେସନ୍ ଦେଇଛି, ତାକୁ ମନେ ରଖିଦେବା ବା ପଢ଼ିକି ବୁଝିଯିବା, ସେତିକି କାଫି ନୁହଁ। ପିଲାଙ୍କୁ ପଢ଼େଇବାର ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ତାକୁ ଆପ୍ଲାଏ କରିବେ, ତାକୁ ଲାଗୁ କରିବେ। କେଉଁଥିରେ? ତାଙ୍କ ନିଜ ଲାଇଫରେ, ତାଙ୍କ ଡେ ଟୁ ଡେ ଲାଇଫରେ ତାକୁ ଇନଭଲ୍ଭ କରାଇବେ, ମାନେ ଆପ୍ଲାଏ କରିବେ ଯେ ଯେଉଁ ଜିନିଷଟାକୁ ଶିଖିଲେ ତାଙ୍କୁ ନିଜର ଜୀବନଶୈଳୀ ଭିତରେ ତାକୁ ମଧ୍ୟ ଆପ୍ଲାଏ କରିଥାନ୍ତି। ଏବଂ ଫୋର୍ଥ ନମ୍ବର ପଏଣ୍ଟ ହେଉଛି ସ୍କିଲ୍ସ ବା ଦକ୍ଷତା। କିଛି ଦକ୍ଷତାର ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଥାଏ। ଆଉ କ'ଣ ସେଇ ଦକ୍ଷତା ଗୁଡ଼ିକ, ତାକୁ ଆମେ ଗୋଟିଏ ଗୋଟିଏ କରି ଡିସ୍କସନ୍ କରିବା। ତାହେଲେ ନମ୍ବର ୱାନ୍ ଆସ୍ପେକ୍ଟ ହେଉଛି ରିମେମ୍ବରିଂ। ରିମେମ୍ବରିଂ ଭିତରେ କ'ଣ ହେବ ନା ଆମେ ଏଥିରେ ତାକୁ ତିନିଟା ବେସିସ୍ରେ ପଢ଼ିବା। ଯେମିତିକି ମୁଁ ଆଉ ଥରେ କହି ରଖୁଛି, ଜେନେରାଲ ଅବଜେକ୍ଟିଭ ଆମେ ଯେତେବେଳେ ପଢ଼ିଥିଲେ, ମନେ ପକାନ୍ତୁ ନା, ସେତେବେଳେ ପୁରା ସୋସିଆଲ ଷ୍ଟଡ଼ିଜକୁ ଆମେ କଭର କରିଥିଲେ। ମାନେ ପୁରା ସୋସିଆଲ ଷ୍ଟଡ଼ିଜ୍ ପଢ଼ିବା ଦ୍ୱାରା ପିଲାର କେଉଁ ସବୁ ସାଧାରଣ ଉଦ୍ଦେଶ୍ୟ ଗୁଡ଼ିକ ସାଧିତ ହେଇଥାଏ, ତାକୁ ଜାଣିଲେ। କିନ୍ତୁ ଯେତେବେଳେ ସ୍ପେସିଫିକ୍ ଅବଜେକ୍ଟିଭ ଆସିଯାଉଛି, ଗୋଟିଏ ସ୍ପେସିଫିକ୍ ଚାପ୍ଟରକୁ ନେଇକି ହେଉଛି। ମନେ କରନ୍ତୁ ଜୋଗ୍ରାଫି ପଢ଼ଉଛେ, ଜୋଗ୍ରାଫିର ଗୋଟିଏ ଚାପ୍ଟର ପଢ଼େଇଲେ, ତାପରେ ପିଲାଙ୍କୁ ଦେଖିବା ଯେ ତାର କେଉଁ ସବୁ ରିମେମ୍ବରିଂରେ କ'ଣ ଡେଭଲପମେଣ୍ଟ ହେଲା, ଅଣ୍ଡରଷ୍ଟାଣ୍ଡିଂ ଆସ୍ପେକ୍ଟ କ'ଣ ହେଲା, ସ୍କିଲ୍ କ'ଣ ହେଲା ଏବଂ ଆପ୍ଲାଏ କ'ଣ ହେଲା। ଓକେ, ତ ଏଇଟା ଗୋଟେ ଚାପ୍ଟର ବେସିସ୍ରେ କରାହେଇଥାଏ। ଯେମିତିକି ମୁଁ ଏଇଠି ଆପଣଙ୍କର ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି ନେଇକି ଦେଖେଇଛି। ପ୍ରଥମ ଏକ୍ଜାମ୍ପଲ୍ ହେଲା list major continents of world। ତାହେଲେ ପୁରା ୱାର୍ଲଡରେ ଯେତିକି ସବୁ ରହିଲା, କ'ଣ କଣ୍ଟିନେଣ୍ଟସ୍ ରହିଲା ବା ମହାଦେଶ ରହିଲା, ଆପଣ କଣ୍ଟିନେଣ୍ଟସ୍ ଚାପ୍ଟର ଜୋଗ୍ରାଫିରେ ପିଲାକୁ ପଢ଼େଇ ଦେଲେ। ପଢ଼େଇଲା ପରେ ଏଇ ରିମେମ୍ବରିଂରେ କ'ଣ ଆସିବ? ପିଲା କ'ଣ ମନେ ରଖିବ ନା କେତୋଟି ରହିଲା ମହାଦେଶ ଏବଂ ମହାଦେଶର ନାଁ ଗୁଡ଼ିକ କ'ଣ କ'ଣ ସିଏ ମନେ ରଖିବ। ଓକେ, ସାତଟି ମହାଦେଶ ରହିଲା, ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏଇସବୁ ସିଏ କ'ଣ କରିବ? ମନେ ରଖିବ। ମନେ ରଖନ୍ତୁ, ରିମେମ୍ବରିଂରେ ତାକୁ ଏତେ ବୁଝିବା ଜିନିଷ ନଥାଏ, କିଛି ଫ୍ୟାକ୍ଟ ଥାଏ, ତାକୁ ସିଏ ମନେ ରଖେ। ଯେମିତିକି ସାତଟା ମହାଦେଶ ଅଛି ତ ଅଛି, ତା ନାଁ ଗୁଡ଼ିକ କ'ଣ, କେବଳ ତାକୁ ମନେ ରଖିବାକୁ ପଡ଼ିଥାଏ। Number 2 point, define rural and urban people। ଆମେ ପଲିଟିକାଲ ସାଇନ୍ସ ଯଦି ପଢ଼ଉଛେ, ପିଲାକୁ କ'ଣ କରିବା? ରୁରାଲ ଏରିଆ, ଅର୍ବାନ୍ ଏରିଆ ବିଷୟରେ ପଢ଼େଇଲେ, ମାନେ ଭିଲେଜ ବା ଗାଁ ଏରିଆ ଏବଂ ସିଟି ଏରିଆ ବା ଟାଉନ୍ ଏରିଆ କ'ଣ ବୁଝେଇଲା ପରେ ତାକୁ ସିଏ ଡିଫାଇନ୍ କରିବେ, ମାନେ ସେଇ ଜିନିଷଟା କ'ଣ, ତାର ଡେଫିନେସନ୍ କ'ଣ, ତାକୁ ସିଏ ମନେ ରଖିବେ। ଓକେ, ତାପରେ ଯିବା ଏବେ ହିଷ୍ଟ୍ରିକୁ। ହିଷ୍ଟ୍ରି ପଢ଼େଇଲେ ଏଗୁଡ଼ା ମନେ ରଖିବେ ଆପଣ, ମାନେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି। ହିଷ୍ଟ୍ରିରେ ଯଦି ଆପଣ ବେଦ ପଢ଼ଉଛନ୍ତି, ତାହେଲେ ତାଙ୍କୁ ପଚାରି ପାରିବେ, ଡିଫାଇନ୍ ବେଦସ୍, ବେଦ କ'ଣ ତାକୁ ଡିଫାଇନ୍ କର। ସିଏ ଏକ୍ସପ୍ରେସ୍ କରିବେ ଯେ ବେଦ ଜିନିଷଟା କ'ଣ। ଆଉ ମଧ୍ୟ ଏ ରିମେମ୍ବରିଂରେ ହେଇପାରିବ, define different types of Vedas। Vedas କେତେ ପ୍ରକାର ଅଛି ପଢ଼ିବେ ଏବଂ କ'ଣ କ'ଣ ତାକୁ ମଧ୍ୟ ସେ ଡିଫାଇନ୍ କରିବେ। ଯଦି ଏମିତି କ୍ୱେଶ୍ଚନ୍ ଆସୁଛି, define different types of Vedas, ତ ସେଇ ଟୋଟାଲ ତ ଚାରି ପ୍ରକାର ବେଦ ଅଛି, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଋଗ ବେଦ, ଏଇସବୁ ବେଦକୁ ସେମାନେ କହିବେ। ଓକେ, ତାହେଲେ ମୁଖ୍ୟତଃ ରିମେମ୍ବରିଂରେ କ'ଣ ହେଇଥାଏ ନା ଲିଷ୍ଟ ଟର୍ମ ୟୁଜ୍ ହୁଏ କ୍ୱେଶ୍ଚିନ୍ ପୂର୍ବରୁ। ଆଉ କ'ଣ ହୁଏ? ଡିଫାଇନ୍ ଲାଗିଥିବ, ଡିଫାଇନ୍, ତାପରେ କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, define rural urban people, define Vedas, define different type of Vedas। Okay, ତ ଇଏ ଥିଲା ରିମେମ୍ବରିଂ। ନେକ୍ସଟ ପଏଣ୍ଟ ଯିବା, ନମ୍ବର 2, ଅଣ୍ଡରଷ୍ଟାଣ୍ଡିଂ। ହିଷ୍ଟ୍ରି, ଜୋଗ୍ରାଫି ବା ପଲିଟିକାଲ ସାଇନ୍ସ, ସୋସିଆଲ ଷ୍ଟଡ଼ିଜ୍ ପଢ଼ିବା ଦ୍ୱାରା ଗୋଟିଏ ଚାପ୍ଟର ପଢ଼ିଲା ପରେ ପିଲାଟି କ'ଣ ବୁଝିଲା, ତାର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ କେତେ, ଏଥିରେ କ'ଣ ହେଲା, ଇମ୍ପ୍ରୁଭ୍ ହେଲା ଜାଣିବା। ଯେମିତିକି କ୍ୱେଶ୍ଚନ୍ ପଚରାଯିବ, explain meaning of hydrosphere। ତାହେଲେ ଜୋଗ୍ରାଫିରେ ଏମିତି ତାଙ୍କୁ କ୍ୱେଶ୍ଚନ୍ ଆସିପାରେ ଯେ ଏକ୍ସପ୍ଲେନ୍ କର ହାଇଡ୍ରୋସ୍ଫିୟରର ମିନିଂ କ'ଣ, ତାର ଅର୍ଥ କ'ଣ। ଓକେ, ତାହେଲେ ଏଠି ସେମାନେ ଏକ୍ସପ୍ଲେନ୍ କରିବେ। ନେକ୍ସଟ ଆସିଲା explain meaning of diversities। Diversities ବା ବିଭିନ୍ନତା କ'ଣ, ୟାକୁ ସେମାନେ ପଲିଟିକାଲ ସାଇନ୍ସରେ ପଢ଼ିବେ। ବିଭିନ୍ନତା କ'ଣ, ସେମାନେ ଯାହା ବୁଝିଛନ୍ତି ତାକୁ ନିଜ ଭାଷାରେ ଲେଖିକି ଏବେ ଏକ୍ସପ୍ଲେନ୍ କରିବେ। Next, explain significance of Vedas। ଏଇଟା ହିଷ୍ଟ୍ରିର ଏକ୍ଜାମ୍ପଲ୍ ହେଇଗଲା। ଏଥିରେ କ'ଣ ଥିଲା ନା ଡିଫାଇନ୍ ବେଦସ୍ ଏବଂ define different type of Vedas. କେବଳ ବେଦର ଡେଫିନେସନ୍ କହୁଥିଲେ, ସେଟା କେତେ ପ୍ରକାର ତାକୁ ମନେ ରଖିଥିଲେ। କିନ୍ତୁ ଏକ୍ସପ୍ଲାନେସନ୍ ବା ଅଣ୍ଡରଷ୍ଟାଣ୍ଡିଂରେ କ'ଣ ହେବ? ସିଏ ଏକ୍ସପ୍ଲେନ୍ କରିବେ, ଆପଣଙ୍କୁ ବୁଝେଇବେ କେଉଁ ଜିନିଷଟା ନା ସିଗ୍ନିଫିକାନ୍ସ ଅଫ୍ ବେଦସ୍, ବେଦସର କ'ଣ ମହତ୍ଵ କ'ଣ ତା ବିଷୟରେ ଜାଣିବେ, ଜଣେଇବେ। ତା ମାନେ ପିଲାଟି ପଢ଼ି ସାରିଲା ପରେ ସିଏ କେତେ ବୁଝିଲା, ତା ପାଠଟିକୁ କେତେ ହୃଦୟଙ୍ଗମ କଲା, ତାକୁ ସିଏ ନିଜ ଭାଷାରେ ଏକ୍ସପ୍ରେସ୍ କରିକି ଲେଖିବ। ଏଥିରେ କିଛି ଘୋଷିକି ମନେ ରଖିବା ଭଳିଆ ଜିନିଷ ନଥାଏ। ସିଏ ହୃଦୟଙ୍ଗମ କରିଥିବା ଜିନିଷକୁ ତା ଭାଷାରେ ଏକ୍ସପ୍ରେସ୍ କରିବ, ପେନ୍ କପି ମାଧ୍ୟମରେ ସିଏ ଆପଣଙ୍କୁ ଲେଖିକି ଜଣେଇବ। ଓକେ, ତ ଇଏ ଥିଲା ସିଗ୍ନିଫିକାନ୍ସ ଅଫ୍ ବେଦସ୍, ଯେଉଁଟା ହିଷ୍ଟ୍ରିର ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଥିଲେ। ନେକ୍ସଟ ପଏଣ୍ଟ ହେଉଛି explain your knowledge about Vedas. ବେଦ ବିଷୟରେ ଆଉ ଗୋଟେ କୋଶ୍ଚିନ୍ ବି ହେଇପାରେ। ଏଠି ଥିଲା ବେଦର ମହତ୍ଵ କ'ଣ, ସେମାନେ ଲେଖିବେ। ଆଉ ଗୋଟେ ହେଲା explain your knowledge about Vedas. ତମେ କ'ଣ ବୁଝ ବେଦ ବିଷୟରେ, ତମର କ'ଣ ଆଇଡ଼ିଆ ଅଛି, ତାର ମାନେ ପ୍ରେଜେନ୍ସଟା ଜଷ୍ଟିଫାଏ କି ନୁହଁ, ସେଇ ବିଷୟରେ ତମେ ବୁଝାଅ। ମାନେ ତମେ ନିଜ ଭାଷାରେ ଏବେ ବୁଝାଅ ବା ନିଜେ ଏକ୍ସପ୍ଲେନ୍ କର ଯେ ତମେ କ'ଣ ବୁଝିଛ, ବେଦଟା କ'ଣ। ପିଲା ଏକ୍ସପ୍ଲେନ୍ କରିବେ। ଏଇଠି ଗୋଟିଏ ଟ୍ରିକ୍ ମନେ ରଖନ୍ତୁ ନା, ଅଣ୍ଡରଷ୍ଟାଣ୍ଡିଂରେ ସବୁବେଳେ ଏକ୍ସପ୍ଲେନ୍ ୱାର୍ଡ଼ଟି ଆସିଥାଏ। ଅଣ୍ଡରଷ୍ଟାଣ୍ଡିଂ କୋଶ୍ଚିନ୍ ଯେତେବେଳେ ବନାନ୍ତି ଜଣେ teacher, explain, explain, explain meaning of hydrosphere, explain meaning of diversities, explain significance of Vedas, explain your knowledge about Vedas. ତ ଏଇ ଟାଇପ୍ର କୋଶ୍ଚିନ୍ଟା ଅଣ୍ଡରଷ୍ଟାଣ୍ଡିଂ ବେସିସ୍ର କୋଶ୍ଚିନ୍ ହେଇଥାଏ। ଇଏ ଗଲା 2 number point. Number 3 point ହେଉଛି ଆପ୍ଲିକେସନ୍। ପିଲାଟି ଆପ୍ଲାଏ କରିବ। କେବଳ ସିଏ ଜାଣିଗଲା, ତାକୁ ରିକଲ୍ କଲା ବା ବୁଝିଗଲା ସେତିକି ନୁହଁ, ତାପରେ ସିଏ ତାର ଆପ୍ଲାଏ କେମିତି କରିବ, କେଉଁ ଜାଗାରେ ତାକୁ କାମରେ ଲଗାଇବ ଦେଖିବା। ଆପ୍ଲାଏରେ ସେମିତି କୋଶ୍ଚିନ୍ ଆସିବ, ଆଇଡେଣ୍ଟିଫାଏ ମେଜର କଣ୍ଟିନେଣ୍ଟସ୍। ତ ଆମେ ଏଥିରେ କଣ୍ଟିନେଣ୍ଟସ୍ ପଢ଼ିଥିଲେ, ଲିଷ୍ଟ ମେଜର କଣ୍ଟିନେଣ୍ଟସ୍। ଓକେ, ତ ଦେଖନ୍ତୁ, ଯେତେବେଳେ ରିମେମ୍ବରିଂ ପଢ଼ିଥିଲେ ଲିଷ୍ଟ ମେଜର କଣ୍ଟିନେଣ୍ଟସ୍, ଏଠି କେବଳ ସିଏ ସାତୋଟି କଣ୍ଟିନେଣ୍ଟସର ନାଁ ମନେ ରଖିଥିଲେ। କିନ୍ତୁ ଯେତେବେଳେ ଆପ୍ଲାଏ ଆସିଯିବ, ସେମାନେ ନିଜେ ଆପ୍ଲାଏ କରିବେ। କେମିତି? ଆଇଡେଣ୍ଟିଫାଏ ମେଜର କଣ୍ଟିନେଣ୍ଟସ୍, ସେମାନେ ନିଜେ ଆଇଡେଣ୍ଟିଫାଏ କରିବେ। ତାକୁ ଟିଚର ଗୋଟେ ୱାର୍ଲଡ ମ୍ୟାପ୍ ଦେଇଦେବେ। ଓକେ, ଗୋଟେ ବ୍ଲାଙ୍କ ମ୍ୟାପ୍ ଥିବ, ସେ ମ୍ୟାପ୍ ଭିତରେ ସେମାନେ ଆଇଡେଣ୍ଟିଫାଏ କରିବେ ଏସିଆ କେଉଁ ଜାଗାରେ ଅଛି, ୟୁରୋପ କେଉଁ ଜାଗାରେ ଅଛି। ସେଇ ସାତୋଟି ସାରା କଣ୍ଟିନେଣ୍ଟକୁ ସେମାନେ ଦେଖେଇବେ ମ୍ୟାପ୍ ଭିତରେ। ତାହେଲେ ହେଇଗଲା ନା, ତାକୁ ଆପ୍ଲାଏ କରିବା। ନେକ୍ସଟ ପଏଣ୍ଟ ହେଉଛି identify discrimination on the basis of caste. ଏବେ ଆମେ ଡିସ୍କ୍ରିମିନେସନ୍ ସିଏ ପଢ଼ିଥିଲେ, ମିନିଂ ଅଫ୍ ଡାଇଭରସିଟିଜ୍ ବା ଡିସ୍କ୍ରିମିନେସନ୍ ସିଏ କ'ଣ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ହେଇଥିଲା। ଏବେ ସେମାନେ କେଉଁଥିରେ ଆପ୍ଲାଏ କରିବେ, କେମିତି ଏକ୍ସପ୍ଲେନ୍ କରିବେ ନା on the basis of caste. Discrimination ତ ଅଛି, ବିଭିନ୍ନତା ତ ଆମ ସୋସାଇଟିରେ ଅଛି, ସମସ୍ତେ ଜାଣିଛନ୍ତି। ଆମେ ପଢ଼େଇଲେ ପିଲା ମଧ୍ୟ ଜାଣିଲେ ଯେ ବିଭିନ୍ନତା ଅଛି। ତାହେଲେ ଏବେ ସିଏ ଏକ୍ସପ୍ଲେନ୍ କରିବେ, ଏବେ ସିଏ ଆପ୍ଲାଏ କରିବେ କ'ଣ ନା କାଷ୍ଟ ବେସିସ୍ରେ କ'ଣ କ'ଣ ଡିଫରେନ୍ସେସ୍ ରହିଲା। କାଷ୍ଟ ବେସିସ୍ରେ ସେମାନେ ଏବେ କହିପାରିବେ ଯେ କ'ଣ ବ୍ରାହ୍ମୀଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମିତି ତାକୁ କାଟାଗୋରାଇଜ୍ କରାହେଇଛି। ତାପରେ କ୍ଲାସ୍ରେ ମଧ୍ୟ ହେଇପାରିବ, higher class, middle class, lower class, ଏଇ ବେସିସ୍ରେ ଡାଇଭରସିଟିଜ୍ ଦେଖାଦିଏ। ଆଉ ରିଲିଜିଅନ୍ ବା ଧର୍ମ ସଂସ୍କୃତିକୁ ନେଇକି ହିନ୍ଦୁଇଜିମ୍ ହେଇପାରେ, ବୌଦ୍ଧିଜିମ୍ ହେଇପାରେ, ଶିଖିଜିମ୍ ହେଇପାରେ। ତ ଏଇସବୁ ରିଲିଜିଅନ୍ ବେସିସ୍ରେ ମଧ୍ୟ ଡିସ୍କ୍ରିମିନେସନ୍ ଦେଖାଦେଇଥାଏ। ତ ଏଇସବୁକୁ ସେମାନେ ଆପ୍ଲାଏ କରିବେ, ଖୋଜି ବାହାର କରିବେ। Next, identify megaliths at different places. ତ ଡିଫରେଣ୍ଟ ଜାଗାରେ ସେମାନେ କ'ଣ କରିବେ? ଆଇଡେଣ୍ଟିଫାଏ କରିବେ। ସେମିତି ମ୍ୟାପ୍ରେ ଦେଖେଇ ପାରନ୍ତି ଯେ ଡିଫରେଣ୍ଟ ଷ୍ଟେଟ୍ରେ କେଉଁ କେଉଁ ମେଗାଲିଥ୍ସ ଅଛି। ମେଗାଲିଥ୍ ମାନେ ହେଉଛି ଆନସିଏଣ୍ଟ ଟାଇମ୍ରେ ଯେଉଁ ଶିଳାନ୍ୟାସ ଥିଲା, ବଡ଼ ବଡ଼ ପଥର ଦେହରେ ସେମାନେ ଯେଉଁ ମୂର୍ତ୍ତି ବନାଉଥିଲେ କିମ୍ବା ଶିଳାରେ କିଛି ଗୋଟେ ଲିପିବଦ୍ଧ କରି ଯାଇଛନ୍ତି। ଆମେ ଯେତେବେଳେ ଆନସିଏଣ୍ଟ ହିଷ୍ଟ୍ରି ପଢ଼ୁଛେ, ଦେଖୁଛେ, ଓକେ, ତ ସେତେବେଳେ ଯେତେବେଳେ ହିଷ୍ଟ୍ରି ପଢ଼ିବେ, ସେମାନେ ଆଇଡେଣ୍ଟିଫାଏ କରିବେ ଏଇଭଳିଆ ଆନସିଏଣ୍ଟ ଟାଇମ୍ର ମେଗାଲିଥ୍ ଗୁଡ଼ିକ କେଉଁ କେଉଁ ଜାଗାରେ ଅଛି। ତାଙ୍କୁ ଇଣ୍ଡିଆ ମ୍ୟାପ୍ ଦେଇଦେବେ, ସେଥିରେ କର୍ଣ୍ଣାଟକାରେ କେଉଁ ମେଗାଲିଥ୍ସ ଅଛି, କେରଳାରେ କେଉଁଟା ଅଛି, ମହାରାଷ୍ଟ୍ରରେ କ'ଣ କ'ଣ ଅଛି, ତାଙ୍କୁ ସେ ମ୍ୟାପ୍ ଭିତରେ ଦର୍ଶେଇବେ। ତ ଏଇସବୁ ଆସିଗଲା ଆପ୍ଲିକେସନ୍ ବା ଆପ୍ଲାଇଂ ଅଣ୍ଡରରେ। ଲାଷ୍ଟ ନମ୍ବର ପଏଣ୍ଟ ହେଉଛି ସ୍କିଲ୍ସ। ତ ଏତେ ସବୁ ଜାଣିଲା ପରେ ତାଙ୍କର ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଥାଏ, ଗୋଟେ ଦକ୍ଷତା ବିକଶିତ ହେଇଥାଏ ନିଜ ଭିତରେ। କ'ଣ ସେଇଗୁଡ଼ା ଏକ୍ଜାମ୍ପଲ୍ ନେଇକି ଦେଖିବା। ଅଣ୍ଡରଷ୍ଟାଣ୍ଡ ମେଜର ଡୋମେନ୍ସ। ତ ଡୋମେନ୍ସ ଗୁଡ଼ିକ କ'ଣ କ'ଣ ତାକୁ କହିବେ। ଡୋମେନ୍ସ କେଉଁଗୁଡ଼ା? ଜୋଗ୍ରାଫିରେ ଯଦି ପଢ଼ିଥିବା, ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର, ଆଉ କ'ଣ ଆଟମୋସ୍ଫିୟର, ବାୟୋସ୍ଫିୟର, ଏଇସବୁ ଡୋମେନ୍ ରହିଛି। ତ ପିଲା ଏଠି ବୁଝିବେ ଯେ ଡୋମେନ୍ସ ଗୁଡ଼ିକ ସବୁ କ'ଣ କ'ଣ। Understand the major domains, okay. Next ହେଉଛି analyze the stereotype in our society. ତ ଆମ ସୋସାଇଟିରେ କ'ଣ କ'ଣ ଷ୍ଟେରିଓଟାଇପ୍ ଦେଖାଯାଏ, କ'ଣ କ'ଣ ବିଭିନ୍ନତା ଦେଖାଯାଏ, ତାକୁ ସେମାନେ ଆନାଲିସିସ୍ କରିବେ। ଶିଖିଲା ପରେ, ମାନେ ଏତିକି ସବୁ ଜାଣିଲା ପରେ ତାକୁ ସେମାନେ ନିଜେ ଆନାଲିସିସ୍ କରିବେ। ଆଉ କ'ଣ କରିବେ? Improve their understanding Vedas as oldest book. ତ ବେଦ ବିଷୟରେ ସେମାନେ ପଢ଼ିଲେ, ବେଦ କେତେ ପ୍ରକାରର ଜାଣିଲେ, ଆଉ ବେଦ ବିଷୟରେ ଅଣ୍ଡରଷ୍ଟାଣ୍ଡିଂରେ ଦେଖିଲେ, ତାର ସିଗ୍ନିଫିକାନ୍ସ କ'ଣ କହିଲେ, ନିଜ ଭାଷାରେ ସିଏ କ'ଣ କଲେ, ତାଙ୍କର ନଲେଜ କ'ଣ ବେଦ ବିଷୟରେ ସେମାନେ ଡିସ୍କସନ୍ କଲେ ବା ଡିଫାଇନ୍ କଲେ, ଏକ୍ସପ୍ଲେନ୍ କଲେ। ତାପରେ ଫାଇନାଲି କେଉଁ ସ୍କିଲ୍ଟା ତାଙ୍କର ଡେଭଲପ୍ ହେବ ନା ସିଏ ଜାଣିବେ, ଇମ୍ପ୍ରୁଭ୍ ହେବ ତାଙ୍କର ନଲେଜଟା ଯେ ବେଦ ହେଉଛି ଗୋଟେ ଓଲ୍ଡେଷ୍ଟ ବୁକ୍। ଆମ ଇଣ୍ଡିଆନ୍ ସୋସାଇଟିର ସବୁ ସର୍ବପୁରାତନ ବୁକ୍ ହେଉଛି, ହୋଲି ବୁକ୍ କ'ଣ ନା ବେଦ। ସେଇ ବିଷୟରେ ସେମାନେ ଜାଣିବେ। ତ ଇଏ ଥିଲା ସ୍ପେସିଫିକ୍ ଅବଜେକ୍ଟ। ଆମେ ୟା ପୂର୍ବରୁ ଏମ୍ସ ଆଉ ଅବଜେକ୍ଟିଭରେ ଅଲରେଡ଼ି ଜେନେରାଲ ଅବଜେକ୍ଟିଭ୍ସ ପଢ଼ି ସାରିଥିଲେ, ଏବେ ସ୍ପେସିଫିକ୍ ଅବଜେକ୍ଟିଭ କଭର କଲେ। ଆଶା କରୁଛି ବହୁତ ଭଲ ଭାବରେ ଏଇ ଚାପ୍ଟରଟି ଆପଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣେଇବେ। କ୍ଲାସ୍ଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ଟିଏ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.